ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ରବିବାର। ଆଜି ରବିବାରରେ ମଟନ୍ ହେବ। ବଡ଼ ଝିଅ ଆଜି ଘରକୁ ଆସିବ। ସେ ଯେହେତୁ ଏଠି କିଛି ଆମିଷ ଫାମିଷ ଖାଉନି, ତେଣୁ ତା ପାଇଁ ସ୍ପେଶାଲ୍ ଆଜି କ'ଣ ହେଉଛି ଦେଖିବା। ବଡ଼ ଝିଅ ପାଇଁ ଆଜି ଯାହା ହେବ, ବଡ଼ ଝିଅ ପାଇଁ ସ୍ପେଶାଲ୍। ମଟନ୍ ଆସିଯାଇଛି। ମଟନ୍କୁ ହଳଦୀ, ତେଲ ଆଉ ଟିକେ ମସଲା ପକେଇକି ତାକୁ ଟିକେ ଗୋଳେଇକି ରଖିଦେଇଛନ୍ତି। ମୁଁ ଏବେ ଆସିଲି, ମସଲା ରେଡ଼ି କରିବି। ମସଲା ରେଡ଼ି କରିକି ରୋଷେଇ କରିବି। ଆଉ ଠାକୁର ପୂଜା ସବୁ ସରିଗଲା, ଏବେ ରୋଷେଇ ଉପରକୁ ଯିବା। ଏତିକି ଫୁଲ ଆସିଛି, ବୋଇତାଳୁ ଫୁଲ ଛୁଆ ମା ପଠେଇଛି, ତାକୁ ବଢ଼ା କରିବି। ତା ପାଇଁ ଏଠି ଡାଲି ଚାଉଳ ଭିଜେଇ ଦେଇଛି, ତାକୁ ବାଟିକି ତା ଦେହରେ ଦେଇକି ବଢ଼ା କରିବି। ଆଉ ଖୁଡ଼ି ତିନି ଚାରିଟା ଛତୁ ତାଙ୍କ ବାଡ଼ିରେ ଫୁଟିଥିଲା ଦେଇଛନ୍ତି, ତାକୁ ବାଟି ବସା ହେବ। ଆଉ ତ ମଟନ୍ ହେବ। ଆଉ ଚାଲ କରିବା। ମୁଁ ସବୁବେଳେ କଞ୍ଚା ମସଲାରେ ମଟନ୍ ରୋଷେଇ କରେ, ଆଜି ଭଜା ମସଲାରେ କରିବି। ସବୁ ମସଲାକୁ ପ୍ରଥମେ ଭାଜିବି, ତାପରେ ତାକୁ କରିବି। ତେଲ ପୁରା ତାତି ହେଇଛି, ତା ଦେହରେ 2ଟା ଜିରା, 2 ଖଣ୍ଡ ଡାଲଚିନି, ଅଳ୍ପ ତିନି ଚାରିଟା ଖଣ୍ଡେ ଲବଙ୍ଗ, ତିନି ଚାରିଟା ଅଳେଇଚ ଆଉ ଅଳ୍ପ କିଛି ଗୋଲମରିଚ ପକାଇଦେଲି। ତାପରେ ଏଇ ଯେଉଁ ପିଆଜ, ରସୁଣ, ଅଦା ବାଟିକି ନା କାଟିକି ରଖିଛି, ତାକୁ ବି ତା ଦେହରେ ପକାଇକି ଭାଜିବି। ତା ଦେହରେ ଗୋଟେ ବିଲାତି ପକାଇଦେବି ଆଉ ତାକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିବି। ସରି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ପ୍ରାୟ ହେଇ ଆସିଲାଣି ଟିକେ ନା ବ୍ରାଉନ୍ କଲର୍, ଆଉ ଅଳ୍ପ ଟିକେ ଭାଜିକି ତାକୁ ବାହାର କରିଦେବି, ଗ୍ରାଇଣ୍ଡିଙ୍ଗ କରିବି। ଏବେ ପୁରା ହେଇଯାଇଛି, ଏକୁ ଏବେ ଗ୍ରାଇଣ୍ଡରକୁ ବାହାର କରିଦେବି। କାଜୁ 2ଟା ଭାଜିବା ପାଇଁ ଭୁଲି ଯାଇଥିନି। 2ଟା କାଜୁ ଟିକେ ତେଲରେ ଭାଜି ଦେଇକି ତା ଦେହରେ ପକାଇଦେବି। ଏଠି ମସଲା ବାଟିବା ଆଳୁଟା ଏଠି ଭଜା ହେଇଯିବ। ଆଳୁଟା ଏଠି ଭଜା ହେଉଥାଉ, ଆଉ ସେଠି ମସଲା ବାଟିକି ଆସେ। ଚୁଲିରେ ସବୁ ଝଟପଟ ହେଇଯିବ। ଆଳୁ ଭାଜି ଦେଇଛି, ଏବେ ଚିନି ଟିକେ ପକେଇ କଲର୍ କରିନେବି। ବର୍ଷା ଜୁଲମ ହେଲାଣି। ବାବା ଚାଲିଗଲେ ଆଣିବା ପାଇଁ ଝିଅକୁ, ବର୍ଷାରେ ଭିଜିବେ। ପ୍ରବଳ ବର୍ଷା ହେଲାଣି, ତା ଭିତରେ ଚୁଲିରେ ରୋଷେଇ ଚାଲିଛି। ବର୍ଷା ବି ଜୋର ଛାଟୁଛି, ଜୋର ବର୍ଷା ହଉଛି। ତାପରେ ତା ଦେହରେ କିଛି ହଳଦୀ ଗୁଣ୍ଡ, ଯେହେତୁ ମାଂସରେ ଅଲରେଡ଼ି ପଡ଼ିଛି ଦେଖିକି ପକେଇବି। ଟିକେ ଧଣିଆ ପାଉଡ଼ର ଆଉ ଲୁଣ। ମସଲା ଏବେ ତେଲ ଛାଡ଼ି ଆସିଲାଣି, ଏବେ ତା ଦେହରେ ମୁଁ ମାଂସଟାକୁ ପକେଇଦେଲି। ଦେଇକି ଅଳ୍ପ କଷିବି, ଟିକେ କଷାଟା ହେଇଗଲା ପରେ ତାପରେ ତାକୁ ପ୍ରେସରରେ 3ଟା ହୁଇସିଲ୍ ମାରିଦେଲେ ହେଇଗଲା ଆଉ ରେଡ଼ି ମଟନ୍ ଝୋଳ। ସେପଟେ ମାଂସ କଷା ଚାଲିଛି, ଏପଟେ ଫୁଲ ବଢ଼ା ପାଇଁ ଡାଲି ଦିଅର ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଛତୁକୁ ହଳଦୀ ପାଣିରେ ଛିଡ଼େଇକି ପକେଇ ଦେଇଛି। ମାଂସ ପୁରା ହେଇଗଲାଣି, ତାକୁ ପ୍ରେସରକୁ ବାହାର କରିଦେଇଛି। ପାଣିଟା ଟିକେ ଗରମ କରିକି ତା ଦେହରେ ଢାଳିବି। ଏପଟେ ଛତୁ ପାଇଁ ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚିକି ପକେଇଲେ ବି ହେବ, ମୁଁ ତାକୁ କୁଚେଇକି ପକେଇ ଦେଇଛି। ଆଉ ଯେଉଁ ମସଲା ବାଟିଥିନି ସେ ମସଲାରୁ ଟିକେ ରଖିଦେଇଛି। ତା ଜହ୍ନି, ଆଳୁ ଆଉ ଗୋଟେ ଫୁଲ ମା କହିଲେ ଟେଷ୍ଟ ଲାଗିବ, ପକେଇଦେ, ପକେଇ ଦେଇଛି। ଛତୁ।
ଭଲସେ ତିନି ଚାରି ଧୁଆ କରିକି ଚୁପୁଡ଼ିକି ତାକୁ ପକେଇଦେଲି। ଫାଇନାଲି ଏବେ ତା ଦେହରେ ପଡ଼ିବ ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ। ସୋରିଷ ତେଲ କଞ୍ଚା। କୌଣସି ବି ଜିନିଷ ବାଟି ବସା ହେବ ମାନେ ସବୁ ଜିନିଷ କଞ୍ଚା କଞ୍ଚା ପଡ଼ିବ। କଞ୍ଚା ମେନ୍ ତାର କଞ୍ଚା ସୋରିଷ ତେଲର ବାସ୍ନାଟା ଟିକେ ଭଲ ଆସିବ, ସେଥିପାଇଁ ପକାଯାଏ। ତାପରେ ତାକୁ ହାତର ଭଲସେ ମିଶେଇ ଦେବି। ମିଶେଇ ଦେଇକି ବସେଇବି ଗ୍ୟାସ୍ରେ। ଆଗରୁ ଚୁଲି ଭିତରେ ବସେଇ ଦେଲେ ବି ହେଇଯିବ, ତ ଏଠି ମୁଁ ବସେଇ ପାରିବିନି ଚୁଲି ଭିତରେ, ତାକୁ ଗ୍ୟାସ୍ରେ ବସେଇଦେବି। ଦେଇଛି, ବାଟି ବସା ବସିଗଲା, ମାଂସ ବି ବସିଗଲା ଏପଟେ। ଝିଅ ଆସିଗଲାଣି, ଏବେ ଖିଆପିଆ ଆରମ୍ଭ ହେବ। କ୍ଲାସ୍ ଥିଲା ତାର ଗୋଟେ ପର୍ଯ୍ୟନ୍ତ। ଗୋଟେ ବେଳେ କ୍ଲାସ୍ ସାରିକି ବାବା ଯାଇ ନେଇକି ଆସିଲେ, ପୁଣି 5, 4:30 ସୁଦ୍ଧା ନେଇକି ତାକୁ ଛାଡ଼ିବେ। ଖାଇଦେଇ ଖାଲି ପଳେଇବ। ଆଉ ଖାଇବା ଶୁରୁ ହେଇଯାଇଛି। ବାପ ଝିଅ ତିନି ଜଣ ବସିକି ଖାଉଛନ୍ତି। ଏଠି ବାପା, ଏଠି ମୋ ଖାଇବା ରେଡ଼ି ହେଇକି ଅଛି, ମୁଁ ଏବେ ଖାଇବି। ଆଉ ଏଠି ମା ଖାଉଛନ୍ତି।